ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୈପାରିଗୁଡ଼ା ବ୍ଲକ ପ୍ରତ୍ୟେକ ଗାଁ ଗହଳିରେ ରହୁଥିବା ଯୁବକ ସଂଘମାନଙ୍କୁ ନେଇ ସଂକଳ୍ପ ସେ ସିଦ୍ଧି କାର୍ଯ୍ୟକ୍ରମ ମିଶନ ଶକ୍ତି ସଭା ଗୃହରେ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବୈପାରିଗୁଡ଼ା ତହସିଲଦାର ଜ୍ୟୋତିପ୍ରକାଶ ସେଠୀ ଯୋଗଦାନ କରି କହିଥିଲେ, ଯୁବପିଢ଼ି ଯଦି ସମୟ କାଢ଼ି ଗାଁ ଗହଳିର ଉନ୍ନତି କରିବା ସହ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚାଯାଇଛି କି ନାହିଁ ତାହା ତଦାରଖ କରି ବରିଷ୍ଠ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିବା ଦରକାର ବୋଲି କହିଥିଲେ। ଅତିଥି ପୂର୍ବତନ ଶିକ୍ଷକ ଦୁର୍ଗା ପ୍ରସାଦ ମହାନ୍ତି ଉପସ୍ଥିତ ରହି ଗାଁ ଗହଳିମାନଙ୍କରେ ଶିକ୍ଷକମାନଙ୍କ ବୃଦ୍ଧି କରିବା ପାଇଁ ଯୁବକ ସଂଘ ଦୃଷ୍ଟି ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବ ସଭାପତି ମଧୁସୂଦନ ରାଉତ, ସିୱାଇଏସ୍ଡିର ଦିଲୀପ କୁମାର ରଥ, ସ୍ୱେଚ୍ଛାସେବୀ ଅଭିମନ୍ୟୁ ରଗତି ଉପସ୍ଥିତ ରହି ଯୁବକ ସଂଘମାନଙ୍କୁ ସଂକଳ୍ପ ସେ ସିଦ୍ଧି ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ପି ସତୀଶ କୁମାର ଓ ଲୁସି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।